ପ୍ରଭାତ। ତ ମୁଁ ସକାଳୁ ସକାଳୁ ଆଜି ବାଦାମ ଉଠିକି ବାଦାମ ଗୁଡ଼ାକ ଭାଜି ଦେଉଛି, ଯେହେତୁ ଟିକେ ମାନେ ବହୁତ ଦିନ ରହିଯାଇଥିଲା, ପୋକଡ଼ା ହେଇଯିବ ତାକୁ ନ ଭାଜିକି ରଖିଲେ। ତ ତାକୁ ଭାଜି ଦେଉଛି। ଯେହେତୁ ମୋତେ ଚୁଡ଼ା ଉପମା କରିବାର ଥିଲା, ତ ମୁଁ ଚୁଡ଼ା ଉପମାର ଏଠି ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଛି। ଆଉ ଚୁଡ଼ା ଉପମାରେ ତ ବାଦାମ ନ ପଡ଼ିଲେ ଜମା ଟେଷ୍ଟ ହିଁ ଭଲ ଲାଗେନି। ଆଉ ଆମର ଆଙ୍କେ ତ ଜମା ଖାଆନ୍ତିନି, ତାଙ୍କୁ ବାଦାମ ମାନେ ବହୁତ ପସନ୍ଦ। ଯେଉଁଥିରେ ବି ବାଦାମ ପଡ଼ିଲେ ସେ ପୁରା ଖାଇଦେବେ। ଆଉ ଚୁଡ଼ା ଉପମା ବ୍ରେକଫାଷ୍ଟରେ କଲେ ସମସ୍ତେ ଖାଇଦିଅନ୍ତି, ଆମର ଭଲ ଲାଗେ ଚୁଡ଼ା ଉପମାଟା। ଆଉ ଇଜି ବି କରିବାକୁ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବି ହେଇଯାଏ। ତ ଏଇଠି ମୋର ଚୁଡ଼ା ଉପମା ରେଡ଼ି ହେଇଥିଲା। ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଥିଲି। ଧନିଆ ପତ୍ର ମୋତେ ପସନ୍ଦ, ବହୁତ ପସନ୍ଦ। ଆଉ ଆଡ଼୍ କଲେ ତ ସବୁଥିର ଟେଷ୍ଟ ପୁରା ବଢ଼ିଯାଏ। ତ ଶ୍ରୀଜା ଏଠି ବ୍ରସ୍ କରିଦେଉଛି। ସେ ଆମଠୁ ଦେଖିକି ସେ ନିଜେ ନିଜେ ବ୍ରସ୍ କଲାଣି। ତାପରେ ତାକୁ ମୁଁ ଦେଇ ଦେଇଥିଲି ଚୁଡ଼ା ଉପମା। ସେ ନିଜେ ନିଜେ ଯେତିକି ଖାଉଛି ଖାଉଛି, ଆଉ ତାକୁ ମୁଁ ବାଧ୍ୟ କରୁନି ଶ୍ରୀଜାର। ତାପରେ ସବୁ କାମ ସାରିକି ମୁଁ ଏଠି ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି, ଭାତ, ଡାଲମା, ଭଜା, ସାଲାଡ଼ ଏମିତି ସବୁ। ତ ରାତିରେ ମୋର କିଛି ଅଲଗା ପ୍ଲାନ୍ ଥିଲା। ତ ମୁଁ ଆଜି ସଣ୍ଡେଟା ଯେହେତୁ, ଫିର୍ ବି ମୁଁ ଆଜି ପୁରା ସାଧା ସିଧା ବନେଇ ଦେଇଥିଲି, ସମସ୍ତେ ଖାଇ ଦେଇଥିଲୁ। ତାପରେ ଏଠି ମୁଁ ଅଟା ଚକୁଡ଼ିକି ସନ୍ଧ୍ୟାବେଳେ ଟିକେ ବାହାରିକୁ ବାହାରି ପଡ଼ୁଥିଲୁ ବୁଲିବା ପାଇଁ। ଆମେ ମା, ଝିଅ, ବାପା ତିନି ଜଣ ଯାକ ପୁରା ରେଡ଼ି ହେଇକି ବାହାରି ପଡ଼ୁଛୁ। ତାପରେ ଟିକେ ନଦୀ ସାଇଡ଼୍ରେ ଯାଇକି ଟିକେ ପବନ ଖାଇଥିଲୁ। ଏବେ ତ ଏପଟେ ଏତେ ଗରମ ହେଲାଣି, ଆଉ କହିବାକୁ ନାହିଁ। ଦେଖିପାରୁଥିବେ, ଟିକେ ଚାଲିକି ପଳେଇକି ନଦୀ ସାଇଡ଼୍ରେ ବସିଛୁ, ପବନ ହେଉଛି, ଫିର୍ ବି ଝାଳ ବୋହୁଛି। ତାପରେ ରାତିରେ ଆମର ଡେଲିଭରି ବୟର ଫୋନ୍ ପଳେଇ ଆସିଲା। ମୁଁ ଯେହେତୁ ଚିକେନ୍ ବିରିୟାନୀ ଗୋଟେ ଅର୍ଡ଼ର କରିଥିଲି, ତ ଆମେ ଦୌଡ଼ି ଦୌଡ଼ି ମା ଝିଅ ପୁରା ଏକ୍ସାଇଟେଡ଼ ହେଇକି ପୁରା ତଳକୁ ଯାଇଥିଲୁ। ମୋର ବହୁତ ଦିନ ହେଲା ମନ ଥିଲା ଟିକେ ଖାଇବି। ବିରିୟାନୀ ଖାଇନଥିଲେ ସେ, ନର୍ମାଲ ସକାଳର ଭଜା ଡାଲମା ଥିଲା। ମୁଁ ରୁଟି ଆଉ ଆମଲେଟ୍ କରିକି ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ। ମୁଁ ହିଁ ବିରିୟାନୀ ଖାଇଥିଲି। ତ ବିରିୟାନୀ ଠିକ୍ଠାକ୍ ହିଁ ଥିଲା। ତ ଏତିକି ହିଁ ଆଜିର ଅପଡ଼େଟ୍। ତ ରହିଲି, ନମସ୍କାର।